ଟିକେ ଡିଫରେଣ୍ଟ ଲୁକ୍ ଲାଗୁଥିବ, କାହିଁକିନା ମୁଁ ଆପଣଙ୍କୁ ଷ୍ଟୁଡ଼ିଓ ସେଟଅପ୍ ଆହୁରି ବହୁତ ଆପଣଙ୍କୁ ବେଟର ୱେରେ ଆସିଯିବ ବହୁତ କମ୍ ଦିନରେ। ତ ଏଇ ଭିଡ଼ିଓଟା ପୁରା ବେଷ୍ଟ ଅଛି। ଯେଉଁ କମ୍ପ୍ୟୁଟର ଟେଷ୍ଟ ହେଇଥିଲା ଆପଣଙ୍କର, ହେଇଥିଲା କାହାର ନା କଣ୍ଟ୍ରାକ୍ଟ ଟିଚରର। ସେଇ କଣ୍ଟ୍ରାକ୍ଟ ଟିଚରର ମୁଁ ଆପଣଙ୍କୁ ତାର କଟ୍ ଅଫ୍ ବିଷୟରେ କଥାବାର୍ତ୍ତା ହେବା। ମୁଁ ଆପଣଙ୍କୁ ଏଇଥିପାଇଁ କଟ୍ ଅଫ୍ କାଲି ଆସିଯାଇଥିଲା ଆନ୍ସର କି ମ୍ୟାଡ଼ାମ ଦ୍ୱାରା ଆପଣଙ୍କୁ ଦିଆଯାଇଥିଲା, ଅବଜେକ୍ସନ୍ ଆପଣ କେମିତି ଫିଲ୍ଅପ୍ କରିବେ, କେମିତି ଆନ୍ସର କି ପାଇପାରିବେ ଆପଣ। ତା ତଥାପି ଆପଣଙ୍କ ମାନେ ଡାଉଟ୍ ରହିଯାଇଥିଲା, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ପୁରା ଏ ଭିଡ଼ିଓରେ କ୍ଲିୟର କରିବି ଆଉ କଟ୍ ଅଫ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବି। PCM, CBZ, arts ତିନିଟାର କଟ୍ ଅଫ୍ ବିଷୟରେ ଡିସ୍କସନ୍ କରିବି। ତ ଆପଣ ବିଲକୁଲ ଭିଡ଼ିଓ ସହିତ ଲାଷ୍ଟ ସାଙ୍ଗେ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ କ୍ଲିୟର ଆଇଡ଼ିଆ ମିଳିପାରିବ ଏବଂ ଅବଜେକ୍ସନ୍ ବି ଆପଣ କରିପାରିବେ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଡାଉଟ୍ ଲାଗୁଛି। ଆଉ ରେଫରେନ୍ସ ସବୁବେଳେ ଆପଣ କୌଣସି ରେପୁଟେଡ୍ ବୁକ୍ ବା ଇଣ୍ଟରନେଟ୍ ଆପଣ ଦେଇପାରିବେ, ଠିକ୍ ଅଛି। ଇଣ୍ଟରନେଟ୍ ଯଦି ଜିନିଷ ଆଭେଲେବଲ୍ ଅଛି, ଆପଣ ଯେଉଁ ଅବଜେକ୍ସନ୍ କରୁଛନ୍ତି, ଦେନ୍ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ସେ ବିଷୟରେ ପୁରା ଆଲୋଚନା କରିବା। ତାପରେ ଆପଣଙ୍କୁ କହିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ଏଜୁକେସନାଲ ଇନଫର୍ମେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ତା ସହିତ ଅନଲାଇନ୍ କ୍ଲାସ୍ ମିଳିପାରିବ। ଆଉ ଅନଲାଇନ୍ କ୍ଲାସ୍ କଥା କହିବାକୁ ଚାହିଁବି, OTET ଆଗକୁ ହେବାକୁ ଯାଉଛି, ତା କୋଶ୍ଚିନ୍ ମୋଷ୍ଟଲି ଆମେ ଓଡ଼ିଆ ପ୍ରିପେୟାର ହଉ। ଦେନ୍ ଆମ ହ୍ୟାଣ୍ଡ ନୋଟ୍ ମ୍ୟାଡ଼ାମ୍ ପ୍ରିପେୟାର କରାଉଛନ୍ତି। ବହୁତ ଚ୍ୟାନେଲରେ ଆପଣଙ୍କୁ କୌଣସି କପି ପେଷ୍ଟ କରି ପ୍ରିପେୟାର କରାଯାଉଛି, ଯାହାକି ଆପଣଙ୍କୁ ବେଟର ଏକ୍ସପିରିଏନ୍ସ ଦେବନି। କିନ୍ତୁ ଏ ଯେଉଁ ରହୁଛି ଆପଣଙ୍କୁ ହ୍ୟାଣ୍ଡ ନୋଟ୍ ପ୍ରିପେୟାର କରି particular selective question, selective note ପ୍ରଥମ ସେ ବିଷୟରେ ହେଉଛି, ଦେନ୍ ସିଲେକ୍ଟିଭ କୋଶ୍ଚିନ୍ ହେଉଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେବେ ବର୍ତ୍ତମାନ ଟପିକ୍ ଉପରୁ ଆସିଯିବା ଯେ କଣ୍ଟ୍ରାକ୍ଟ ଟିଚର ଆପଣଙ୍କୁ ଏକ୍ଜାମ୍ ହେଇଥିଲା, ଯେଉଁ ଦେଖିବାକୁ ମିଳିଥିଲା, ତାର ମୁଁ ଆପଣଙ୍କୁ ଦେଖେଇଦେବି, ସାଇଟ୍ରେ ଆପଣ ଦେଖିନେବେ। ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖାଉଛି ଆପଣ କେଉଁ କାଟାଗୋରୀ, ଦେନ୍ ଆପଣଙ୍କୁ ତାର ଆନ୍ସର ଯେଉଁ ଅଛି ଦେଖାଉଛି। ଦେନ୍ ଆପଣ କେଉଁ ଆନ୍ସର ଦେବାକୁ ଚାହୁଁଛନ୍ତି, ତାର ଆପଣ ଭାବୁଛନ୍ତି କେଉଁ ଆନ୍ସର ଠିକ୍ ହେବ, ସେ ଆନ୍ସର ଆପଣ ଦିଅନ୍ତୁ। ଦେନ୍ ଆପଣଙ୍କୁ ରେଫରେନ୍ସ, କେଉଁ ରେଫରେନ୍ସରୁ ଆପଣ ସେଠି ଭାବୁଛନ୍ତି ଆନ୍ସର ଠିକ୍ ହେବ, ସେ ରେଫରେନ୍ସ ଆନ୍ସର ଆପଣ ଦେଇପାରିବେ। ତ ଏ ରହିଛି ପୁରା ଇନଫର୍ମେସନ୍। ତା ସହିତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ କଟ୍ ଅଫ୍ କଥା, କଟ୍ ଅଫ୍ କଥା ଟିକେ ପରେ କଥା ହେବା। ଦେନ୍ କୋଶ୍ଚିନ୍ ଲେବୁଲ୍ କଥା ମୁଁ କହି ରଖିବାକୁ ଚାହିଁବି, ଇଜି ନଥିଲା, ବିଲକୁଲ ଇଜି ନଥିଲା। ଯେଉଁମାନେ OSST ଦେଇଥିଲେ, ଭାବୁଥିଲେ ଆମେ OSST ଭଳିଆ ସ୍କୋର କରିବୁ, OSST question ବହୁତ ଇଜି ଥିଲା। ତ ଏଇଟା ଇଜି ନଥିଲା, ଇଜି ଟୁ ମଡରେଟ୍ ଥିଲା, ହାର୍ଡ ବି ନଥିଲା, ଇଜି ଟୁ ମଡରେଟ୍ ଥିଲା। ତ ମିଡ଼ିୟମ୍ ଲେବୁଲ୍ର କୋଶ୍ଚିନ୍ ଆମେ ଯଦି କହିବା ଥିଲା, ଆଭରେଜ କୋଶ୍ଚିନ୍ ଥିଲା। ତେଣୁ ଆର କଟ୍ ଅଫ୍ ଏତେ ହାଇ ଯିବାର କୌଣସି ଚାନ୍ସ ନାହିଁ। ଯେତେ ବହୁତ ମୁଁ ଆପଣଙ୍କୁ କହୁଛି, ବିନା କ୍ୱେରି କରିକି, ବିନା ଗୋଟେ ମାନେ ଏକ୍ସପେରିମେଣ୍ଟ କରିକି, ଆପଣଙ୍କଠୁ ସଜେସନ୍ ନ ନେଇକି ମୁଁ କିଛି କଥା କୁହେନି। ତ ବହୁତ ପିଲାମାନଙ୍କୁ ସଜେସନ୍ ନେଇଛି କାଲି ଗୋଟେ। ତ ଆପଣଙ୍କୁ ହାଇ ସ୍କୋରର କୌଣସି ଚାନ୍ସ ଏଠି ଦେଖିବାକୁ ମିଳିବନି। 150 ମାର୍କ ଯେଉଁ ଆପଣ ଏକ୍ଜାମ୍ ଦେଇଛନ୍ତି, ତାର ମୁଁ ଆପଣଙ୍କୁ କଟ୍ ଅଫ୍ କହିବି, କାଟାଗୋରୀ ୱାଇଜ୍ କହିବି। ଦେନ୍ ଯେଉଁ ଏକ୍ଜାମ୍ ହେଇଥିଲା, ଆପଣ ଦେଖନ୍ତୁ, ମୁଁ ମୋଷ୍ଟଲି କହିବି ଆମେ ସ୍ପେଶାଲ ଟାଇପ୍ ଦେଖିବା, ଜେନେରାଲ ଟାଇପ୍, ପିଲାଙ୍କୁ ଯଦି ଅସୁବିଧା କିଛି କରେଇଛି, ଦେନ୍ ସେ ପାର୍ଟ ହେଲା ଜିକେ, ଷ୍ଟାଟିକ୍ ଜିକେ ପଡ଼ିଛି ଆପଣଙ୍କୁ, ଆନସିଏଣ୍ଟ ଜିକେ ଏତେ ଆସିନି। ଦେନ୍ ତା ସହିତ ଆପଣଙ୍କୁ ଆସିଛି ଯେଉଁ କରେଣ୍ଟ ଆଫେୟାର୍ସ। ଏଇ ଦୁଇଟା ଜିନିଷ ପିଲାଙ୍କୁ ବହୁତ ବହୁତ ମାନେ ପରିଶାନି ଦେଇଛି, ଅସୁବିଧା କରେଇଛି। ତେବେ ମାଇନସ୍ ମାର୍କିଂ ଯେହେତୁ ଅଛି, ନେଗେଟିଭ୍ ମାର୍କିଂ ଅଛି, ଦେନ୍ ଆପଣଙ୍କର ଯେଉଁ ଆର୍ଟ୍ସ କଥା ମୁଁ ଫାଷ୍ଟ କହିବି, TGT arts ଯେଉଁମାନେ ଅଛନ୍ତି, ସେମାନଙ୍କର କଟ୍ ଅଫ୍ ଆରାଉଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ 85ରୁ 95 ଆରାଉଣ୍ଡ କଟ୍ ଅଫ୍ ଦେଖିବାକୁ ମିଳିବ। 85ରୁ 95 ଆରାଉଣ୍ଡ କଟ୍ ଅଫ୍ ଦେଖିବାକୁ ମିଳିବ, ପାଖାପାଖି ହେଇପାରେ, ଏକ ଦୁଇ ପାଞ୍ଚ ପାଖାପାଖି ହେଇପାରେ, କିନ୍ତୁ ସେଇ ଭିତରେ କଟ୍ ଅଫ୍ ଦେଖିବାକୁ ମିଳିବ। ଯଦି PCM କଥା କହିବାକୁ ଚାହିଁବି, ଆପଣଙ୍କୁ 80ରୁ 90 ଭିତରେ କଟ୍ ଅଫ୍ ଦେଖିବାକୁ ମିଳିବ, କାହିଁକିନା କୋଶ୍ଚିନ୍ ଟିକେ ଟଫ୍ ଥିଲା। ଦେନ୍ CBZ କଥା କହିବାକୁ ଚାହିଁବି, ଆପଣ 85ରୁ 95 ସେଇ କଟ୍ ଅଫ୍ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ 90+ ଯିବା କଟ୍ ଅଫ୍ ଟିକେ ହାର୍ଡ ରହୁଛି, ତଥାପି ସେଇ 80ରୁ 90 ଭିତରେ ହିଁ କଟ୍ ଅଫ୍ ମୁଭ୍ କରିବ ଆପଣଙ୍କୁ। ଯଦି ଜେନେରାଲ କଥା କହୁଛି, ଆପଣ ଯଦି SEBC କଥା କହିବା, ଦେନ୍ SEBC cut off ଅଧିକା କମିବନି। ଜେନେରାଲ ଯେତିକି କଟ୍ ଅଫ୍ ଯାଉଛି, ତାଠୁ ଆପଣଙ୍କୁ SEBC କ୍ଷେତ୍ରରେ 3, 4 ୟା 5 ଭିତରେ ହିଁ ଡିଫରେନ୍ସ ଦେଖିବାକୁ, ଅଧିକ ଦେଖିବାକୁ ମିଳିବନି। 3, 4, 5 ବହୁତ ହେଇଗଲାଣି, ମୁଁ କହିଲିଣି। 2, 3 ଭିତରେ କଟ୍ ଅଫ୍ ଡିଫରେନ୍ସ କମିବ, ଦେଖିବାକୁ ମିଳିବ। ଦେନ୍ ରହିଥିଲା ପୁରା କଟ୍ ଅଫ୍ ଷ୍ଟ୍ରକ୍ଚର। ତେବେ ଆପଣ ପୁରା କ୍ଲିୟର ଡାଟା ଲାଗିଯାଇଥିବ ଆପଣଙ୍କ ଭିତରେ ଯେ କେତେ ସ୍କୋର ହେବାକୁ ଯାଉଛି, ଆପଣ କେତେରେ ସିଲେକ୍ସନ୍ ହେବାକୁ ଯାଉଛନ୍ତି। ଦେନ୍ ଆପଣଙ୍କ ପାଇଁ ଗ୍ରେଟ୍ ଅପରଚ୍ୟୁନିଟି ଅଛି, ବିଲକୁଲ ଅପରଚ୍ୟୁନିଟି ଅଛି ଯେ ଆପଣଙ୍କୁ ରିକ୍ରୁଟମେଣ୍ଟ ହୁଏତ NCA ଯେଉଁ ରହିଛି, ପୁଣି RTE 2019 ଲାଗୁ ହେବାକୁ ଯାଉଛି, ତାର ଆସିଗଲାଣି ଗାଇଡ଼ଲାଇନ୍। ମୁଁ ଆପଣଙ୍କୁ ସେ ବିଷୟରେ ଭିଡ଼ିଓ ଦେଇନି ଏଇଥିପାଇଁ, ତାର ବହୁତ 360 ପେଜ୍ ଅଛି ଏବଂ ସବୁ ଜିନିଷକୁ କଭର କରିକି, ଭଲିକି ତାକୁ ଷ୍ଟଡି କରିକି, କ'ଣ କ'ଣ ଜିନିଷ ଅଛି ସେଟାକୁ ଷ୍ଟଡି କରିକି ଆପଣଙ୍କୁ ଦେବାକୁ ପଡ଼ିବ। ବାଏସ୍ଡ ଇନଫର୍ମେସନ୍ ଦେଲେ କୌଣସି ଫାଇଦା ନାହିଁ, ଯେହେତୁ ଏଜୁକେସନ୍ ରିଲେଟେଡ୍ ଏଇଟା, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ତ ଡିପଲି ଷ୍ଟଡି କରୁଛି। ଦେନ୍ ଆପଣଙ୍କୁ ବିଲକୁଲ ଭିଡ଼ିଓ ଦିନେ 2 ଦିନ ଭିତରେ ମିଳିଯିବ, ଆପଣ ୱେଟ୍ କରନ୍ତୁ। ଏବଂ ହୁଏତ ମୁଁ ଯାହା ଦେଖିଛି, ତା ଦେହରେ ଆପଣଙ୍କୁ TET ସହିତ ଆଉ ଗୋଟେ ଦେବାକୁ ପଡ଼ିବ। NTA ଯେଉଁଟା ଅଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଆଉ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କଲା ପରେ, ଦେଲା ପରେ ଆପଣ କ୍ୱାଲିଫାଏ ହେବେ Teacher Recruitment Exam TRT ପାଇଁ ଆପଣ ଦେଇପାରିବେ ଏକ୍ଜାମ୍। ଦେନ୍ ଆପଣଙ୍କୁ TET ଭଳି ଆପଣଙ୍କୁ ଦୁଇଟା ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ହୁଏତ ଏଇ 19 ମସିହାରେ ଓଡ଼ିଶାରେ ଲାଗୁ ହେଇନପାରେ, କାହିଁକିନା ଆପଣ ଦେଖିଥିଲେ 2009 ମସିହାରେ ଯେତେବେଳେ ଲାଗୁ ହେଇଥିଲା, RTE ଲାଗୁ ହେଇଥିଲା 2009, ଦେନ୍ 2010ରେ ଲାଗୁ ହେଇଥିଲା ଓଡ଼ିଶାରେ। ଦେନ୍ ହୁଏତ 2019 ଯଦି ଲାଗୁ ହେଉଛି ସେଣ୍ଟରରେ, ଦେନ୍ 2020ରେ ଓଡ଼ିଶାରେ ଲାଗୁ ହେବ। ଦେନ୍ 2019ରେ ଯାହା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଆପଣଙ୍କୁ ପୂର୍ବ ବେସ୍ରେ ଆସିବ, ଦେନ୍ 20ରେ ଡିଫରେଣ୍ଟ ହେଇପାରେ। ତ ଦେଖିବା, ସେ ବିଷୟରେ ମୁଁ ଆପଣଙ୍କୁ ବିଲକୁଲ ଭିଡ଼ିଓ ଦେବି ସେ ବିଷୟରେ, ଆପଣ ୱେଟ୍ କରନ୍ତୁ। ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ସେଇ ହିସାବରେ ପ୍ରୋଗ୍ରେସ୍ କରନ୍ତୁ। ଆଉ ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି, OSST qualify କରିପାରିନାହାନ୍ତି, ସେମାନେ ବିଲକୁଲ ହରାସ ହୁଅନ୍ତୁନି। ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରୁଛି, ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି, ସେଠି ଆପଣ ଯାଇକି କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ OAVS, OSST better best coaching ମିଳିପାରିବ। କଟକରେ ହଷ୍ଟେଲ ଫ୍ୟାସିଲିଟି ଆଭେଲେବଲ୍ ଅଛି, ଫୁଡ଼ିଂ ଆଭେଲେବଲ୍ ଅଛି, ମିଳିପାରିବ। ଆପଣ ବିଲକୁଲ ମାନେ ହରାସ ହୁଅନ୍ତୁନି। କଣ୍ଟ୍ରାକ୍ଟ ଟିଚର ତ ନାହିଁ ଆପଣ ଭାବନ୍ତୁ, କାହିଁକିନା ମୁଁ ସେ କୋଚିଂ କଥା କହିବିନି। ଆପଣ କୋଚିଂ ନେଇପାରିବେ, କିନ୍ତୁ କୋଚିଂ କଥା ଏଇଥିପାଇଁ କହିବିନି, ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ବାହାରିଛି, ଆହୁରି 3-4 ବର୍ଷ, 5 ବର୍ଷ ପରେ କେତେବେଳେ ବାହାରିବ ଠିକ୍ ନାହିଁ। ତେବେ ସେ ରିଗାର୍ଡ଼ିଂ ୱରି ହୁଅନ୍ତୁ ନାହିଁ, ସେଇଟା ଆପଣ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଯଦି ହେଇନି, ଭଲ ହେଇନି, ତାପରେ ବର୍ତ୍ତମାନ ଚେଷ୍ଟା କରନ୍ତୁ OAVS ପାଇଁ, OSST ପାଇଁ। OSST ଆଗେ ହେବ, ଦେନ୍ OAVS ହେବ। OSST ଆପଣ କ୍ୱାଲିଫାଏ କଲେ OAVS chance ମିଳିବ। ଦେନ୍ ସେଇ ଦୁଇଟା କୋଚିଂ ପାଇଁ ଲାଗି ପଡ଼ନ୍ତୁ। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରୁଛି, ଆପଣ ସେଠି ହ୍ୱାଟ୍ସଆପ୍ କରନ୍ତୁ, ଦେନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କୋଚିଂ ସେଣ୍ଟର ଡିଟେଲ୍ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଆଡ଼ମିସନ୍ ନେଇପାରିବେ। ତେବେ ଏଇ ଥିଲା ପୁରା ଭିଡ଼ିଓ, ପୁରା ଇନଫର୍ମେଟିଭ୍ ଭିଡ଼ିଓ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ବହୁତ ପିଲାମାନେ ରିକ୍ୱେଷ୍ଟ ମଧ୍ୟ କରୁଥିଲେ। ଆଶା କରିଥିବି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଥିବ, ମୁଁ ଦେଇପାରିଥିବି। ଦେନ୍ ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ଦିଅନ୍ତୁ, ବାଏ ବାଏ।